ଯା ଦେବୀ ସର୍ବଭୂତେଷୁ ମା ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ତୃତୀୟ ଦିବସରେ ପରମ କଲ୍ୟାଣକାରୀ ଓ ଶାନ୍ତି ପ୍ରଦାୟିନୀ ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଇଥାନ୍ତେ। କଥିତ ଅଛି ଯେ ମା ଚନ୍ଦ୍ରଘଣ୍ଟାଙ୍କ ଘଣ୍ଟଧ୍ୱନିରେ ଅତ୍ୟାଚାରୀ ଦାନବ ଦୈତ୍ୟ ସବୁ ଭୟଭୀତ ହୁଅନ୍ତେ। ମସ୍ତକରେ ମା ଅର୍ଦ୍ଧଚନ୍ଦ୍ର ଧାରଣ କରନ୍ତି ଏବଂ ସିଂହ ବାହନରେ ବିରାଜମାନ କରନ୍ତି। ଏହି ସ୍ୱରୂପରେ ମାଙ୍କ ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ତାଙ୍କର 10 ଭୁଜା ଏବଂ 3ଟି ଆଖି ରହିଥାଏ। 8ଟି ହସ୍ତରେ ମା ଖଡ଼ଗ ତଥା ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତେ ଏବଂ ଅନ୍ୟ 2ଟି ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତେ। ଚନ୍ଦ୍ରଘଣ୍ଟା ସ୍ୱରୂପ ମାଙ୍କର କୈଳାସପତି ଶିବଙ୍କୁ ବିବାହ କରିବା ସମୟର ନବବଧୂ ରୂପ ନାରୀ ଜୀବନର ଏହା ଏକ ବୈବାହିକ ସୋପାନ, ଯେଉଁ ସୋପାନରେ ସେ ଆପଣାର ସମସ୍ତ ଶକ୍ତି ସାମର୍ଥ୍ୟର ସମର୍ପଣ କରିବା ଶିଖିଥାଏ, ନିଜକୁ ନିଜ ନିୟନ୍ତ୍ରଣରେ ରଖିବାକୁ ସମର୍ଥ ହେଇଥାଏ। ମନର ଅଧିପତି ହେଉଛନ୍ତି ଚନ୍ଦ୍ର। ମନକୁ ନିଜ ବଶରେ ରଖିବାକୁ ଦୁର୍ଗାଙ୍କର ଏହି ରୂପର ଆରାଧନା କରାଯାଇଥାଏ। ସେ ଚନ୍ଦ୍ରଘଣ୍ଟା, ବୃଷବାହିନୀ ଓ ଚନ୍ଦ୍ରିକା ନାମରେ ମଧ୍ୟ ପରିଚିତ। ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ପୂଜା କରିବା ଦ୍ୱାରା ଯଶ ବୃଦ୍ଧି ହୋଇଥାଏ। ନବରାତ୍ରର ଏହି ତୃତୀୟ ଦିନରେ ଭୟରୁ ମୁକ୍ତି ମିଳିବା ସହ ଅପାର ସାହସ ପ୍ରାପ୍ତ ହେବାକୁ ଅନ୍ତରରେ ଶକ୍ତି ପ୍ରାପ୍ତ ହୋଇଥାଏ। ତୃତୀୟ ଦିବସେ ଚନ୍ଦ୍ରଘଣ୍ଟା ନାମ ଶସ୍ତ୍ରେ ସଜ୍ଜିତ ହୋଇବ, ଘଣ୍ଟା ସ୍ୱରୂପେ ମା ମସ୍ତକେ ତୁମ ଚନ୍ଦ୍ର କି ଶୋଭା ପାଇବ। Bureau report, live life Odia.